ଅଭାବୀ ବିକ୍ରି ଏବଂ ଟୋକନ ପାଇଥିବା ଚାଷୀଠାରୁ ଧାନ କିଣା ନ ଯାଉଥିବାର ଅଭିଯୋଗ କରିଛନ୍ତି ଚାଷୀମାନେ। ଆଜି ନବନିର୍ମାଣ କୃଷକ ସଂଗଠନ ଏହାର ପ୍ରତିବାଦ କରିକି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପଶିଛି ଏବଂ ଗୋଟେ ଗାଡ଼ିରେ ଧାନ ବୋଝେଇ କରିକି ଆଣିକି ପହଞ୍ଚୁଛନ୍ତି। ଏବଂ ଇଏ ଯେଉଁ ଦୃଶ୍ୟ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଚାଷୀମାନେ ଧାନ ମୁଣ୍ଡରେ ଆଣିକିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଆସିକି ପହଞ୍ଚୁଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଗେଟ୍ ସାମ୍ନାରେ, ଯେଉଁଠି ତାଙ୍କ ଅଫିସର ଗେଟ୍ ସାମ୍ନାରେ ଧାନ ବର୍ତ୍ତମାନ ରଖିଛନ୍ତି ଏବଂ ଚାଷୀମାନେ ଏଇଠି ବସିଛନ୍ତି। ସେମାନଙ୍କର ଦାବି ହେଉଛି ଯେ କୌଣସି ପରିସ୍ଥିତିରେ ସେମାନେ ପ୍ରତିଶ୍ରୁତି ନ ପାଇଲା ପର୍ଯ୍ୟନ୍ତ ଏ ଜାଗାରୁ ସେମାନେ ଉଠିବେ ନାହିଁ। ଆମ ସହିତ ଏ ଯେଉଁ ନବନିର୍ମାଣ କୃଷକ ସଂଗଠନ ଯେଉଁମାନେ ଅଛନ୍ତି, କର୍ମଚାରୀ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କାହିଁକି ଏଭଳି ଏକ ପଦକ୍ଷେପ ଆପଣ ଗ୍ରହଣ କଲେ?
ଦେଖନ୍ତୁ, ଏ ସରକାର ଆଉ ଯେତେ କଥା ଗପିଛନ୍ତି, କିନ୍ତୁ ଆଜି ସାଧାରଣ ଚାଷୀଙ୍କ କଥା ଶୁଣୁନାହାନ୍ତି। କହୁଛନ୍ତି ଆମେ ସବୁ ଧାନ କିଣିଦେଇଛୁ, କିନ୍ତୁ ଆଜି ଗାଁ ଗହଳିରେ ଟୋକନ ଦେଉଛନ୍ତି, କିନ୍ତୁ ଚାଷୀ ଧାନ ଉଠେଇ ପାରୁନାହିଁ। ଯେଉଁ ଆକାରରେ ଅତ୍ୟାଚାର ଚାଲିଛି, ଚାଷୀ ଆତ୍ମହତ୍ୟା କରିବା ପାଇଁ ବସିଲେଣି। ଏ ସରକାର ଚାଷୀଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରୁଛି। ସେଇଥିପାଇଁ ଆଜି ଆମେ ଅହିଂସା ଆକାରରେ ଧାନ ନେଇକି ଆସି ଜିଲ୍ଲାପାଳ ପାଇଁ ପହଞ୍ଚୁଛୁ। ବାର ବାର ଆମେ ଏଠି ନେଇକି ଆସିକି ସିଏସ୍ଓ, କଲେକ୍ଟର, ଜିଲ୍ଲାପାଳ ସମସ୍ତଙ୍କୁ ଦେଇଛୁ, ଲେଟର ଦେଇଛୁ। ଆପଣ ଦେଖିପାରିବେ, ଏଠି ଆମେ ଦେଇଥିଲୁ, ଯାହା ଯାହାକୁ ଦେଇଛୁ ଆଜ୍ଞା, ସେ ଆମ କଥା ବିଲକୁଲ ଶୁଣୁନାହାନ୍ତି। ଆମେ ଏଠି କିଛି ତ ଆସିକି ଦେଇଥିଲୁ ଏଠି ଜିଲ୍ଲାପାଳ, ଦେଖିପାରୁଥିବେ, ଆମେ ଏଇ ନେଇ ଦେଇଥିଲୁ, ସେ କଥା ଶୁଣିଲେ ନାହିଁ। ଜିଲ୍ଲାପାଳଠୁ ନେଇକି ସିଏସ୍ଓ ନେଇକି ସମସ୍ତଙ୍କୁ ଦେଲା ପରେ ସେ କଥା ଶୁଣୁନାହାନ୍ତି। ଏ ସରକାର ଇଏ ଖାଲି ଗୋଟେ ଟେଲର ଅଛି। ଆଗାମୀ ଦିନରେ ଯଦି ଚାଷୀ ଚାଷ ନ ଶୁଣିବେ, ତାହେଲେ ଲାଠି ଖାଇବୁ, ଗୁଡ଼ି ଖାଇବୁ, ବାର ବାର ଜେଲ୍ ଆମେ ପ୍ରସ୍ତୁତ ଅଛୁ। ଆଜି ଖାଲି ଟେଲର ଦେଖେଇଛୁ, ଆଜି ଖାଲି ବସି ଯାଇଛୁ। ଆସନ୍ତା ଦିନ କଲେକ୍ଟର ଅଫିସ ଅଚଳ ରହିବ, କେହି ପଶି ପାରିବେ ନାହିଁ। ଯଦି ଚାଷୀ ଅସନ୍ତ ରହିବ, ପୁରା ହଲଚଲ ହବ ଓଡ଼ିଶାରେ, ଗାଁ ଗାଁ ନିଆଁ ଜଳିବ। ନେତା, ମନ୍ତ୍ରୀ, ସେକ୍ରେଟାରୀ ନେଇକି, ଜିଲ୍ଲାପାଳଠୁ ନେଇକି, ଏଗ୍ରିକଲଚର ମିନିଷ୍ଟର ନେଇକି ନବୀନ ପଟ୍ଟନାୟକ ଘରେ ତାଲା ପଡ଼ିବ। ଯଥାଶୀଘ୍ର ଇଏ ସମସ୍ୟା ସମାଧାନ କରିଦିଅନ୍ତୁ, ନହେଲେ ପ୍ରସ୍ତୁତ ହୁଅନ୍ତୁ, ଜେଲ୍ ନିର୍ମାଣ କରନ୍ତୁ। ଆମେ ଜେଲ୍ ଯିବା ପାଇଁ ରେଡି ଅଛୁ। ଯଥାଶୀଘ୍ର ଚାଷ କଥା ବୁଝ, ନହେଲେ ଲଢ଼ିବା ପାଇଁ ପ୍ରସ୍ତୁତ ରହି ଠିଆ ଥାଉ।
ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଗୋଟେ କଥା ଜାଣିବାକୁ ଚାହିଁବି, କାହାକୁ ଆପଣମାନେ ଜଣେଇଛନ୍ତି ଏବଂ କୋଉଠୁ ଚାଷର ଯେଉଁ ଧାନ ନେବା କଥା କ'ଣ ପାଇଁ ନେଉନାହାନ୍ତି? କିନ୍ତୁ ତ ସରକାର କହୁଛନ୍ତି, ଜିଲ୍ଲା ପ୍ରଶାସନ କହୁଛି ଚାଷୀମାନଙ୍କର ଧାନ କିଣା ଯାଉଛି, ତ ଆପଣଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ପାଇଁ ଏଭଳି ଏକ ପଦକ୍ଷେପ ନେଲେ?
ଆପଣଙ୍କର ବଡ଼ କଥା ହେଉଛି, ଆମେ ଆଜକୁ ଦୀର୍ଘ ବର୍ଷ ଧରି ପ୍ରତିବର୍ଷ ଏ ଆନ୍ଦୋଳନ କରିଆସିଛି ନବନିର୍ମାଣ କୃଷକ ସଂଗଠନ ଚାଷୀ ପାଇଁ ପ୍ରତ୍ୟେକ କ୍ଷେତ୍ରରେ। ଆଉ ଧାନର ସମସ୍ୟାଟା ହେଉଛି ବଡ଼ ସମସ୍ୟା। ଆମେ ପ୍ରତିବର୍ଷ କହୁଛୁ, ସରକାର କହୁଛନ୍ତି, ବିଧାନସଭାରେ ପାରିତ କରୁଛନ୍ତି ହଁ ଚାଷୀର ଧାନ ଯିବ, କଲେକ୍ଟର କହୁଛନ୍ତି ହଁ ସୁରେଶ ବାବୁ ଆପଣଙ୍କ ଧାନ ଚାଷୀର ସମସ୍ତ ଖୋର୍ଦ୍ଧା ଜିଲ୍ଲାରୁ ଉଠେଇବୁ, କିନ୍ତୁ ଠିକ୍ ସମୟରେ ଟାର୍ଗେଟ ଆଳରେ ବନ୍ଦ କରିଦେଉଛନ୍ତି। ଟାର୍ଗେଟ ବନ୍ଦ ହେଇଗଲା, ଆଉ ନାହିଁ, ଅଭାବ ବିକ୍ରି ହେଉଛି, ଚାଷୀ ବାଧ୍ୟ ହେଇ ବିଷ ପିଇ ମରୁଛି। ଆମେ ଏବେ 23 ତାରିଖରେ ଆସିଥିଲୁ, ଜିଲ୍ଲାପାଳଙ୍କୁ ଭେଟିଥିଲୁ ଏବଂ ଲେଖା ଦେଇଥିଲୁ, ସିଏସ୍ଙ୍କୁ ଭେଟିଥିଲୁ, ଲେଖା ଦେଇଥିଲୁ, ଯଦି ଆପଣ 1 ମାର୍ଚ୍ଚ ସୁଦ୍ଧା ଚାଷୀମାନଙ୍କର ବକେୟା ଧାନ ଉଠେଇବେ ନାହିଁ, ତାହେଲେ 2 ମାର୍ଚ୍ଚରେ ଆମେ ରାଜରାସ୍ତାକୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଚାଷୀ ଧାନ ଆଣି ଆସିବେ। କିନ୍ତୁ ଆମେ ବାରମ୍ବାର ରାଜରାସ୍ତାରେ ଚାଷୀମାନଙ୍କୁ, ସାଧାରଣ ଜନତାଙ୍କୁ ହଇରାଣ କରିବା ପାଇଁ ନିଜକୁ ମଣିଲୁ ନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳ ହେଉଛନ୍ତି ମୁଖ୍ୟ, ତେଣୁ ଜିଲ୍ଲାପାଳଙ୍କ ପାଖକୁ ଧାନ ଆଣି ଆସିଛୁ ଅଳ୍ପ କିଛି। ଆଉ ଯଦି ଏବେ ଧାନ ନ ନିଅନ୍ତି ଜିଲ୍ଲାପାଳ ଚାଷୀମାନଙ୍କର, ତାହେଲେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଚାଷୀ ଏ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଆଗରେ ସମସ୍ତ ଧାନ ଆଣି, ବକେୟା ଧାନ ଆଣି ଗଦାଇ ଦେବେ, ଏଠି ପାହାଡ଼ର ସୃଷ୍ଟି କରାଯିବ। ଆଗକୁ ମୁଁ ଜିଲ୍ଲା ସଂଯୋଗ ଖୋର୍ଦ୍ଧା ଜିଲ୍ଲା welcome କରୁଛି, ସ୍ୱାଗତ ଜଣାଉଛି ଖୋର୍ଦ୍ଧା ଜିଲ୍ଲାର ଚାଷୀମାନଙ୍କୁ।
ଖୋର୍ଦ୍ଧା ଜିଲ୍ଲାରେ କେତେ ଚାଷୀ ଏଭଳି ଆଫେକ୍ଟେଡ୍ ହେଇଛନ୍ତି, କେତେ ଧାନ ନେବା କଥା ଏବଂ ଆପଣଙ୍କ ପାଖରେ ତଥ୍ୟ କ'ଣ ଅଛି ସେ ବାବଦରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ ପ୍ରତି ସମବାୟ ସମିତିରେ ଆପଣ ଦେଖିବେ ଯେ କୋଉଠି ଆପଣଙ୍କର ସିରିଏଲ ଆସିଛି, ସେ ସିରିଏଲ ପଛକୁ ରହିଛି। କୋଉଠି ତାଙ୍କର ଯଦି 100 କୁଇଣ୍ଟାଲ ଅଛି, ତାହେଲେ ଆଜ୍ଞା 30 କୁଇଣ୍ଟାଲ 40 କୁଇଣ୍ଟାଲ ଯାଇଛି। ତେଣୁକରି ପ୍ରତ୍ୟେକ ଆମେ ଦେଖିଛୁ ପ୍ରତ୍ୟେକ ପଞ୍ଚାୟତ ପ୍ରତ୍ୟେକ ଗାଁରେ ଆପଣଙ୍କର ସର୍ବନିମ୍ନ ଆପଣ ଦେଖିବେ 9 ଜଣ, 7 ଜଣ, 8 ଜଣ, ତାହେଲେ ପଞ୍ଚାୟତରେ କେମିତି ହେଇଥିବା ଆପଣ ପ୍ରତ୍ୟେକ ଗାଁ ଯଦି ହିସାବ କରନ୍ତୁ, ସମସ୍ତେ ବଳି ଯାଇଛନ୍ତି ଯେଉଁମାନଙ୍କର ନିଆ ହେଇନି। ସେତେବେଳେ କହୁଛନ୍ତି ନିଆ ହେବ, ଆଉ ବର୍ତ୍ତମାନ କହୁଛନ୍ତି ଟାର୍ଗେଟ ଫିଲ୍ଅପ୍। ଆମ କହିବା କଥା, ଆମେ ଯଦି କହୁଛନ୍ତି ଯେ ଚାଷୀକୁ ସର୍ବାଧିକ ଅଗ୍ରାଧିକାର ଆମେ ଦଉଛନ୍ତି, ଆଉ ଚାଷୀକି ନେଇକି ପୁଣି 3ଟା କାନୁନ ଆସିଛି, ଯୋଉ କାନୁନ ଚାଷୀ କହୁଛି କଳା କାନୁନ, ଆଉ କହୁଛନ୍ତି ଚାଷୀ ହିଁ ଆମର ମେରୁଦଣ୍ଡ, ଆଉ ଚାଷୀ ଆମର ଅର୍ଥନୀତି ସୁଦୃଢ଼ କରୁଛି, ତାହେଲେ ଚାଷୀକୁ ଏ କିପରି ଭାବରେ ଅବମାନନା କରାଯାଉଛି? ଯେତେବେଳେ ଆମେ କହୁଛୁ ଚାଷୀ ଯୋଉ ଧାନ ଉପାର୍ଜନ କରୁଛି, ଆମେ ଯଦି ତାକୁ ବେସିକ୍ସ ଯଦି ମଣ୍ଡିରେ ତାକୁ ତାର ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇକି ବିକ୍ରି କରିପାରିବନି, କଟନୀ ଛଟନୀ ହବ, ଅଭାବୀ ବିକ୍ରି ହବ, ତାହେଲେ ଏଇଟା କିପରି ଭାବରେ ହବ? ଏଇଟା କିପରି ଭାବରେ ଚାଷୀ କୂଳ ସହିବ? ସେଥିପାଇଁ ଆଜି କଲେକ୍ଟରେଟ ଅଫିସ ପାଖରେ ସମସ୍ତେ ଆସି ଠିଆ ହେଇଛନ୍ତି ଯେ କିପରି ଭାବରେ ଏ ଧାନ ତାଙ୍କର ଠିକ ସମୟରେ ବିକ୍ରି ହବ।
ଏ ଦାବି ବର୍ତ୍ତମାନ ରହିଛି, ଯେଉଁ ଦାବି ଚାଷୀମାନେ କହୁଛନ୍ତି ସେ ଦାବି ସମ୍ପର୍କରେ ସେମାନେ ଆସିକି ପହଞ୍ଚନ୍ତି, ଆନ୍ଦୋଳନ ତ ଜୋରଦାର କରୁଛନ୍ତି, ଧାନ ଏଠି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଏ ଘଟଣା ପରେ ପୋଲିସ ଆସିକି ପହଞ୍ଚି, ଟାଉନ ଥାନା ପୋଲିସ ଆସିକି ପହଞ୍ଚନ୍ତି ଏବଂ ବିନା ପରମିଶନରେ କାହିଁକି ସେ ଏଠି ଧାନ ଗଦେଇଛନ୍ତି ଏ ସମ୍ପର୍କରେ ସେମାନେ ପଚରାଉଚରା ମଧ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ଦେଖିବାର କଥା ହେଉଛି ଯେ ଏ ଯେଉଁ ଦାବି ରହିଛି, ଜିଲ୍ଲା ପ୍ରଶାସନ ଏ ଦାବିକୁ କିଭଳି ଭାବେ ଗ୍ରହଣ କରୁଛି ଏବଂ ଯେଉଁ ଅଭାବୀ ବିକ୍ରି ଏବଂ ଟୋକନ ପାଇଥିବା ଚାଷୀମାନେ ଯେଉଁମାନେ ଧାନ କିଣାଯାଉନି ସେମାନଙ୍କ ବାବଦରେ କ'ଣ ପଦକ୍ଷେପ ନେଉଛି, ତାକୁ ଏବେ ରହିଲା ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।